ଅସହାୟ ଶିଶୁ କର୍କଟ ରୋଗୀକୁ ସାହାଯ୍ୟର ହାତ ବଢ଼ାଇଲା ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ, ଭୁବନେଶ୍ୱର, ଓଡ଼ିଶା। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଗତ 2 ଦିନ ତଳେ ଜଣେ ସମାଜସେବୀଙ୍କ ପାଖରୁ ଖବର ପାଇଲେ, ସ୍ୱପ୍ନଜିତ ଦାସ ନାମକ ଜଣେ 5 ବର୍ଷର ଶିଶୁ କର୍କଟ ରୋଗରେ ପୀଡ଼ିତ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା କୁହୁଡ଼ି ପଞ୍ଚାୟତର ପାସ୍ତା ଗ୍ରାମରେ। ପିତା ଚନ୍ଦନ ଦାସ ଜଣେ ଦିନ ମଜୁରିଆ ଓ ସ୍ୱପ୍ନଜିତ ତାଙ୍କର ଏକମାତ୍ର ସାହା ଭରସା। ପୁଅର ଚିକିତ୍ସା ବାବଦରେ ବିଗତ 3 ବର୍ଷ ଭିତରେ ଜମି ବାଡ଼ି ବିକି 2 ଲକ୍ଷରୁ ଅଧିକା ଟଙ୍କା ଖର୍ଚ୍ଚ କରିସାରିବା ପରେ ସେ ଏବେ ଅର୍ଥ ଅଭାବରୁ ଭାଙ୍ଗି ପଡ଼ିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି ସମସ୍ତଙ୍କୁ ତାଙ୍କ ପୁଅର ଜୀବନ ବଞ୍ଚାଇବା ପାଇଁ। ତାଙ୍କ ପୁଅର ଚିକିତ୍ସା ଏବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, କଟକରେ ଚାଲିଛି। ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ କଟକ ସ୍ଥିତ କ୍ୟାନ୍ସର ହସ୍ପିଟାଲକୁ ଯାଇ 3000 ଟଙ୍କାର ସାହାଯ୍ୟ କରିବା ସହିତ ପିଲାର ପିତାମାତାଙ୍କୁ ଆଶ୍ୱାସନା ଦେଇଥିଲେ। ଆଉ ମଧ୍ୟ ଆଗାମୀ ଦିନରେ ସାହାଯ୍ୟ କରିବା ପାଇଁ ଅନୁଷ୍ଠାନର ସଦସ୍ୟ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ଆମ ସମ୍ବାଦଦାତାମାନଙ୍କୁ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରିବା। 1 ବର୍ଷରୁ 10 ବର୍ଷ ବୟସରେ ଯେକୌଣସି ଅସହାୟ ଶିଶୁ କିଛି ବି ଅସୁବିଧାରେ ପଡ଼ିଥିବ, ଆମ ଅନୁଷ୍ଠାନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ତାକୁ ସାହାଯ୍ୟ କରିବା ପାଇଁ। ଏହି ଲକ୍ଷ୍ୟ ନେଇ ଆମେ କାର୍ଯ୍ୟ କରିଥିଲୁ, କାର୍ଯ୍ୟ କରୁଛୁ ଓ ଆଗାମୀ ଦିନମାନଙ୍କରେ କରିବୁ ମଧ୍ୟ। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଯୋଗ ଦେଇଥିଲେ କାର୍ଯ୍ୟକ୍ରମର ମୁଖ୍ୟ ସନ୍ତୋଷ ଦାସ ଓ ଲକ୍ଷ୍ମୀପ୍ରିୟା ବେହେରା, ବରିଷ୍ଠ ସମାଜସେବୀ ନାରାୟଣ ସ୍ୱାଇଁ, ପ୍ରତିଷ୍ଠାତା ଶୁଭକାନ୍ତ ସାମଲ ଓ ସଦସ୍ୟ ରାଜୀବ ଲୋଚନ ମହାରଣା, ନୀଳିମା ବେହେରା, ସତ୍ୟରଞ୍ଜନ ସାହୁ। ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଆମ ସମ୍ବାଦଦାତାମାନଙ୍କ ଜରିଆରେ ସମସ୍ତ ଜନସାଧାରଣ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ପାରୁ ପର୍ଯ୍ୟନ୍ତ ସହାୟତା କରିବା ପାଇଁ ହାତ ବଢ଼ାଇବାକୁ, ଯେମିତିକି ଏହି ନିରୀହ ଶିଶୁ ଭଲ ହୋଇ ଘରକୁ ଫେରିବ। ଯଦି କେହି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରିବାକୁ ଚାହିଁବେ, ତାହେଲେ ତାଙ୍କ ପିତାଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଠାଇ ପାରିବେ।
Chandan Das, account number 0576010264884, IFSC number UTBIOANG483।
Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।